ଏଚ,ପି ଗ୍ଯାସ ସିଲିଣ୍ଡରରେ ପାଣି ଯୋଗୁଁ ଖାଉଟି ମହଲରେ ଉଦବେଗ। ଗ୍ଯାସ ସିଲିଣ୍ଡରରେ ଗ୍ଯାସ ବଦଳରେ ପାଣି। କମ୍ପାନୀ ପକ୍ଷରୁ ଏପରି ଖାଉଟିଙ୍କୁ ଶୋଷଣ କରୁଥିବା ଅଭିଯୋଗ ହେଉଛି। ତେବେ ସୂଚନାରୁ ପ୍ରକାଶ ଯେ, ବାଲିଆପାଳ ଏଚ,ପି ଗ୍ଯାସ ବିତରଣ କେନ୍ଦ୍ରରୁ ଜଣେ ଖାଉଟି ବାସୁଦେବପୁର ଗ୍ରାମର ମନୋଜ କୁମାର ରାଉତ ତାଙ୍କର ବ୍ୟବହାର ପାଇଁ ଏକ ରିଫିଲିଂ ସିଲିଣ୍ଡର ନେଇଥିଲେ। ମାତ୍ର ଅଳ୍ପ ଦିନରେ ଗ୍ୟାସ ସରିଯିବାରୁ ସେ ସନ୍ଦେହରେ ପଡ଼ିଥିଲେ। ସେ ସିଲିଣ୍ଡରଟିକୁ ପୁନଃ ରିଫିଲିଂ କରିବା ପାଇଁ କେନ୍ଦ୍ରକୁ ନେଇ ଯାଇଥିଲେ। ମାତ୍ର ସେଠାରେ ଓଜନ କରିବାରୁ ସେଥିରୁ 5 କିଲୋ ଅଧା ଲିଟର ପାଣି ଥିବା ଜାଣିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ବିତରଣ କେନ୍ଦ୍ରର ମାଲିକଙ୍କୁ ଜଣାଇବା ସହିତ କମ୍ପାନୀର ସେଲ୍ସ ମ୍ୟାନେଜରଙ୍କୁ ଜଣାଇଥିଲେ। ବିତରକ ତାଙ୍କୁ ପାଣି ବାବଦକୁ ଗ୍ୟାସ ମୂଲ୍ୟ ନେଇଯିବାକୁ କହିଥିଲେ। ଏନେଇ ଯୁକ୍ତିତର୍କ ବଢ଼ିବାରୁ ଖାଉଟି ଶ୍ରୀ ରାଉତ ନିରାଶ ହୋଇ ଫେରିଯାଇଥିଲେ। ବିତରକ ସିଲିଣ୍ଡରରେ ପାଣି ରହିବା ନେଇ ତାଙ୍କର କିଛି ବି ଭୂମିକା ନଥିବା ସଫେଇ ଦେଇଥିଲେ। ସେ ବାଲେଶ୍ଵର ଏଚ,ପି ଗ୍ୟାସ ପ୍ଲାଣ୍ଟରୁ ଫିଲିଂ ସିଲିଣ୍ଡର ଆଣି ଖାଉଟିଙ୍କୁ ସରକାରଙ୍କ ଧାର୍ଯ୍ୟ ମୂଲ୍ୟରେ ଖାଉଟିଙ୍କୁ ଯୋଗାଇ ଦିଅନ୍ତି ବୋଲି କହିଛନ୍ତି। ତେବେ ଖାଉଟି ଶ୍ରୀ ରାଉତ ପ୍ରତି ସିଲିଣ୍ଡରରେ କିଛି ନା କିଛି ପାଣି ରହିଥିବା ଅଭିଯୋଗ କରିଛନ୍ତି। ଏନେଇ ପରୀକ୍ଷା ନିରୀକ୍ଷା ହେଲେ ସତ୍ୟ ପ୍ରକାଶ ହେବ ବୋଲି ମଧ୍ୟ କହିଛନ୍ତି। ଏନେଇ ସେ ଜିଲ୍ଲା ଖାଉଟି ସୁରକ୍ଷା ମଞ୍ଚରେ ଅଭିଯୋଗ କରିବେ ବୋଲି କହିଛନ୍ତି। ତେବେ ଏ ବାବଦରେ କେନ୍ଦ୍ରର ବିତରକ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବେ ବୋଲି କହିଛନ୍ତି। ଏଚ,ପି ଗ୍ୟାସ ନେଇଥିବା ଖାଉଟିମାନେ ଏଥିପ୍ରତି ସତର୍କ ରହିବାକୁ ଶ୍ରୀ ରାଉତ କହିଛନ୍ତି। ତେବେ କେନ୍ଦ୍ର ସରକାର ଉଜ୍ଜ୍ୱଳା ଯୋଜନାରେ ସବସିଡି ଦେଇ 600 ଟଙ୍କାରେ ଗ୍ୟାସ୍ ଲୋକଙ୍କୁ ବିତରଣ କରୁଥିବା ବେଳେ କିନ୍ତୁ ଏହାର ଫାଇଦା ନେଇ ଗ୍ୟାସ୍ କମ୍ପାନୀମାନେ ଗ୍ୟାସ୍ ସିଲିଣ୍ଡରରେ ପାଣି ମିଶ୍ରଣ କରି ଗ୍ରାହକଙ୍କୁ ଶୋଷଣ କରୁଥିବାରୁ ଗ୍ରାହକ ମହଲରେ ପ୍ରତିକ୍ରିୟା ଦେଖିବାକୁ ମିଳିବା ସହ ତୁରନ୍ତ ଏପରି ଠକେଇର ବିଧିବଦ୍ଧ ତଦନ୍ତ କରିବାକୁ ନିବେଦନ କରିଛନ୍ତି।
ଆପଣଙ୍କ ନାମ ପରିଚୟ ଟିକେ।
ଝୁନୁ ରଞ୍ଜନ।
ଘର?
ବାସୁଦେବପୁର।
ଏଇ ଯେଉଁ କିଛି ଦିନ ପରେ ଆପଣ ତ ଜଣେ ଗୃହିଣୀ ଏବଂ ଗ୍ୟାସରେ ରନ୍ଧାରନ୍ଧି କରନ୍ତି। କିଛି ଦିନ ତଳେ ଆପଣ ଗ୍ୟାସର ଯେଉଁ ସିଲିଣ୍ଡରରେ ଯେଉଁ କମ୍ ଗ୍ୟାସ୍ ଆସିଥିଲା ଏବଂ ପାଣି ବାହାରିଲା, ସେ ବାବଦରେ କ'ଣ କହିବେ?
ଏମିତି ତ ହଠାତ୍ ଦିନେ ଗ୍ୟାସ୍ ରାନ୍ଧୁଥିଲି, ଧବଧବ ହେଇକି ଲିଭିଗଲା। ଆଙ୍କୁ ପଚାରିଲି, କେନେ ଏମିତି ହେଉଛି, ଆସ ତ ଦେଖିବି, ରନ୍ଧା ଲେଟ୍ ହେଲାଣି, ଛୁଆ ଆସିବେ ରିସେସ୍ରୁ ଖାଇବ। ଆଉ ସେ କହିଲେ ମୁଁ କ'ଣ କରିବି, ଖେଞ୍ଚା ଖେଞ୍ଚି ବହୁତ ବହୁତ କଲା, କିନ୍ତୁ ଦେଖିଲା ବେଳକୁ ଆଉ ଜଳିଲାନି, ଖାଲି ବାରମ୍ବାର ଲିଭିଗଲା। ଯାହା ଚୁଲି ଲଗେଇକି ସେ ଆଉ ଭୁଜା ଭୁଜା ଖାଇକି ରହିଗଲୁ। ତାପରେ 2 ଦିନ ପରେ ସେ ଯାଇକି ଅଫିସକୁ ପହଞ୍ଚିଲେ, ଦେଇକି ଦୁନିଆ ପାଟିତୁଣ୍ଡ ହେଲା। ହେଲା ପରେ ଯାଇକି ସମସ୍ୟା ସମାଧାନ କରିକି ଗ୍ୟାସ୍ ଫ୍ୟାସ୍ ଭରିକି ଦେଲେ। ହେଲା ପରେ ଏବେ ରାନ୍ଧୁଛୁ ଆଉ।
ତେବେ କ'ଣ କହିବେ, ଆପଣ ତ ଗ୍ୟାସରେ ଠକାମିର ଶିକାର ହେଉଛନ୍ତି।
ଆଉ ଯାହା ଗ୍ୟାସ୍ରେ ସବୁ ଗ୍ୟାସ୍ ଦେଲା ଠିକ୍ ଉଚିତ ମୂଲ୍ୟ ନେଉଛନ୍ତି, କିନ୍ତୁ କେନ୍ଦ୍ର ସରକାର ତାର ଯେତିକି ମୂଲ୍ୟ ଦେବା କଥା ଗ୍ୟାସ୍ ଦେଉନାହାନ୍ତି। ତା ପାଣି ଭରିକି 5 ଲିଟର 6 ଲିଟର ଲୋକଙ୍କୁ ଦେଲା ପରେ ଲୋକ ଏରକମ ଅସୁବିଧାର ସମସ୍ୟାର ସମାଧାନ ହେଉଛନ୍ତି ଆଉ ଗୃହିଣୀମାନେ ହଇରାଣ ହେଉଛନ୍ତି। ଏମିତି ଅନୁରୋଧ, ଆଉ ସବୁ ମାଆ ମାନେ ବି ସଚେତନ ହୁଅନ୍ତୁ, ଯେମିତି ଆଉ ଏମିତି ପୁନର୍ବାର ଘଟଣା ନ ହେଉ।
ଆପଣଙ୍କ ନାମ ପରିଚୟ ଟିକେ ଦେବେ।
ମନୋଜ କୁମାର ରାଉତ।
ଘର?
ବାସୁଦେବପୁର।
ଏଇ ଯେ ଆପଣ କିଛି ଦିନ ତଳେ ଯେଉଁ ଏଚ,ପି ଗ୍ୟାସରେ ଯେଉଁ କନଜ୍ୟୁମର ଅଛନ୍ତି ଏବଂ ଠକାମିର ଶିକାର ହୋଇଛନ୍ତି, ସେ ବାବଦରେ ଟିକେ କୁହନ୍ତୁ କ'ଣ ହେଇଥିଲା?
ମୁଁ 25/8/2023ରେ ଏଚ,ପି ଗ୍ୟାସ୍ରୁ ଗୋଟେ ଗ୍ୟାସ୍ ଆଣିଥିଲି। କିଛି ଦିନ ୟୁଜ୍ କଲା ପରେ ଗ୍ୟାସ୍ଟା ହଠାତ୍ କି ବନ୍ଦ ହେଇଗଲା। ମୋ ସନ୍ଦେହ ଯେମିତି ହେଲା, ମୁଁ ଗ୍ୟାସ୍ଟାକୁ କାଢ଼ିକି ଦେଖିଲି, ଟାଙ୍କି ଓଜନ ଲାଗୁଛି। ଅଫିସକି ଫୋନ୍ କଲି, ଅଫିସ୍ ବାଲା କହିଲେ ଠିକ୍ ଅଛି ଆସ। ମୁଁ ନେଇଗଲି, ଅଫିସରେ ଓଜନ କରିଦେଲେ ସେମାନେ। ଦେଖିଲା ବେଳକୁ ଟାଙ୍କିଟା 20 କେଜି 500 ହେଲା। ଗୋଟେ ଖାଲି ଟାଙ୍କି ତ 15 କେଜି 500 ରହିବ, 20 କେଜି 500 ତ ହେଲା, ତାହେଲେ 5.5 କେଜି ନିଶ୍ଚିତ କ'ଣ ଅଛି। ତାପରେ ଟାଙ୍କି ବଜିଲା ବେଳକୁ ଟାଙ୍କି ଭିତରେ ପାଣି ଭଳିଆ ଆବାଜ ହେଉଛି। ସେଟା ଟାଙ୍କି ଭିତରେ ପାଣି 5.5 କେଜି ପାଣି ଅଛି ବୋଲି ଆମେ ଜାଣିନେଲୁ।
କ'ଣ ଅଫିସ୍ ଆପଣଙ୍କୁ କ'ଣ ମାନେ କ'ଣ ବୁଝେଇଲେ?
ଅଫିସ୍ କହିଲା ଯେ ମୁଁ ତ ଡିଲର, ମୁଁ ତ କିଛି ଇଏ କରୁନି, ସେ ତ କମ୍ପାନୀରୁ ଇଏ ହେଇକି ଆସୁଛି, ଆମର ଫିଲିଂ ହେଇକି ଆସୁଛି, ଆମେ ତ ଖାଲି ଲୋକଙ୍କୁ ଦେଉଛୁ ଗ୍ୟାସ୍।
ସେ ଫଳରେ ଆପଣ କେତେ ଅସୁବିଧା ସମ୍ମୁଖୀନ ହେଲେ ଏବଂ
ଅସୁବିଧା ତ ବହୁତ ସମ୍ମୁଖୀନ ହେଇଛୁ, କାହିଁକିନା 2 ଦିନ ଧରିକି ମାନେ ଠିକ୍ ଭାବରେ ଖିଆପିଆ କରିପାରିଲୁନୁ। ତୃତୀୟ ଦିନ ବେଳକୁ ତାପରେ ଚୁଲି ଫୁଲି ବ୍ୟବସ୍ଥା କରିକି ରୋଷେଇ କଲୁ। ଏ ଅସୁବିଧା ହେଲା ଆଉ।
ତେବେ କ'ଣ କହିବେ ଆପଣ କମ୍ପାନୀକୁ ଏବଂ
ମୁଁ କମ୍ପାନୀ କହୁଛି ଯେ ଆପଣ ଯେତେବେଳେ ଗ୍ୟାସ୍ ଫିଲିଂ କରୁଛନ୍ତି, ଲୋକଙ୍କ ପାଖରେ ତ ଉପଯୁକ୍ତ ପଇସା ନେଉଛନ୍ତି, ଠିକ୍ ଭାବରେ ଗ୍ୟାସ୍ ଦିଅନ୍ତୁ।
ଜନସାଧାରଣ କ'ଣ ଆପଣ?
ଜନସାଧାରଣଙ୍କୁ ଏତିକି ନିବେଦନ ଯେ ସେମାନେ ଯେମିତି ମୋ ପରି ଠକାମିର ଶିକାର ନ ହୁଅନ୍ତୁ, ଗ୍ୟାସ୍ ଆଣିଲା ବେଳେ ଓଜନ କରିକି ଆଣନ୍ତୁ ଏବଂ ଗ୍ୟାସ୍ ଖାଲି ଟାଙ୍କି ଦେଲାବେଳେ 15 କେଜି 500 ଖାଲି ଟାଙ୍କି ଓଜନ କରିକି ଦିଅନ୍ତୁ କମ୍ପାନୀକି।
ରାଧାକୃଷ୍ଣ ଜେନାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ବାଲିଆପାଳ।